ତତେ ଏ ତମକୁ କୁହାହେଲା ରେ, କ'ଣ କୁହାହେଲା? ହଁ, ମାରୁନ। ବର୍ତ୍ତମାନ ସେଇ ଯେଉଁ ଅଛି ଆମ୍ବ ଖୋଲଟା ଅଛି, ସେ ଆମ୍ବ ଖୋଲରେ ଢେଲା ମାର, ଟେକା ମାର, ଦେଖିବା କିଏ କେତେଟା ପକେଇ ପାରୁଛି। ଯିଏ ଅଧିକ ପକେଇ ପାରିବ ତାକୁ 40 ଟଙ୍କାର ବରା ଦିଆହେବ। ଏ ପା, ତୁ ଆଣିଲୁଣି କ'ଣ ଟ୍ରିପିକା ପଥର କିରେ? ଛୋଟ ଛୋଟ। ଏ ର ର ର ର ର ରହିଯା ନା। ଏ କଟିଲୁ, କଟିଲୁ। ଏକ ମାରିଲୁ।
ଗୋଡ଼ି ପକେଇଛି କିନ୍ତୁ।
ଦୁଇ, ଦୁଇ ମାରିଲୁ। ତିନି।
ବନ୍ଧରୁ ମୁଁ ଗୋଡ଼ି ତାଡ଼ିକି ନେଇକି ଗଛରେ ପକଉଛି। ହଁ, ହଉ।
ଚାରି। ଏଇ ପାଞ୍ଚଟାରେ ଗୋଟେ ତୋର ଲାଗିଲା। ତୁ ପକା, ଏଇ ତୁ ପକା। ପାଞ୍ଚଟାରେ ତାର ଗୋଟେ ଲାଗିଲା। ତଳୁ ନେଇକି ଆସ ଯାଇକି, ଯୋଉଟା ସେ ପକେଇଲା। ଆଉ ଉପରୁ ନେଇକି ବନ୍ଧ ଶେଷ କରିଦେବ ନା କ'ଣ? ତୁ ପାଞ୍ଚଟାରେ ଗୋଟେ ପକେଇଛୁ। ଲାଖିଛି କେତେବେଳେ ଖସି ପଡ଼ିବ ଠିକ୍ ଠିକଣା ନାହିଁ। ଦେଖୁନ, ପୁରା କରେଇ ଲାଗି ଅଛି। ରତ କେତେଟା ଦେଖି ଧରିଛୁ? ପାଞ୍ଚଟା ଧରିବାକୁ ପଡ଼ିବ। କେତେଟା ଦେଖି, ଦେଖା ମୋତେ, ଦେଖା। ପାଞ୍ଚଟା। ହୁଁ, ରହିଯା, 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 ରହିଯା। ପକା। ଏକ। ହଁ, ତୁ ତାଟା ଖସେଇ ଦେଇକି ବସିଛି। ଦୁଇ। ତା ଗୋଟେ ଲାଗିଲା। ତିନି ଏକ, ଚାରି ଦୁଇ, ଏ ଚାରି ଦୁଇ। ଏ ର ର ର ର, ଏ ଆଗ ଯା, ସେଇଟା ପରିଷ୍କାର କର, ଖାଲ କରିକି ଆସ, ନହେଲେ ତୁ ପଡ଼ିବନି କିଛି। ଆଗ ଯା, ଆଗ ଚାଲେ, ସଫା କରେ, ସଫା କରେ, ସଫା କରେ।
40 ଟଙ୍କା ମୁଁ ଆଣିଲି। ଆଉ କଣ ତୁ?
ସବୁ ତ ଟେକା ଧରିକି ଆ।
ତୁ ଅଧିକା ପକେଇଲେ ତୁ ଜିତିବୁ।
ଧରିକି ସବୁ ତ ଉପରକୁ। ହଁ, ସବୁ ତ ଖାଲ କରିକି ଆସେ ଏଠୁ, ମାନେ କିଛି ରଖିନା। କେତେ ଭର୍ତ୍ତି କରୁଛନ୍ତି ଦେଖୁନୁ। ସବୁ ତ ନେଇକି ଆସ ଏଠୁ। ଆରେ ଆରେ, ଏଇ ଆଇଲୁ। ଆରେ କ'ଣ ବ୍ରସ୍ କରୁଛୁ? ତୁ ରେଲ ବରା ଚପ ଖାଇସାରିଲୁ? କ'ଣ ନାହିଁ ମ? ଏଇ କ'ଣ ନାହିଁ? ଆରେ ଏଇଠି ବା କାଗଜ ପଡ଼ିଛି, ଏଠି ସାଙ୍ଗେ ସାଙ୍ଗେ ଲେଖା ହେଇଛି। ମାନେ ଦେଖ, ବରା ଚପ ତଡ଼ିକି 40 ଟଙ୍କା ଧରିକି ଆଇଲା। ଆସିକି ଦେଖ, ଏଇଠି ବ୍ରସ୍ କରୁଛି ଖାଇସାରିଲା ପରେ। ମୋତେ କହୁଛି, ନାଇଁ ମ, ମୁଁ ଖାଇବିନି, ବ୍ରସ୍ ନ କଲେ ଭଲ ଲାଗିବନି ଖାଇବାକୁ। ଦେଖିଲା ବେଳକୁ ଯେମିତି ଦେଖିଲା ବରା ଚପ, ରଗଡ଼ି ଦେଇଗଲା। ଏ ବର୍ତ୍ତମାନ ବ୍ରସ୍ କରୁଛି ଦେଖି। ଆରେ ହଉଛି ରେ ତୁ ନା, ୟା ଭିତରେ ଯେଉଁ ପୋକ ଗୁଡ଼ା ଥିବ, ଏଇ ଦାନ୍ତ କାଠି ଯେଉଁ ଘଷୁଛୁ, ମୁଣ୍ଡକୁ ପଳେଇବ। ମୁଣ୍ଡ ବ୍ରେନ୍ ଭିତରେ ଯେଉଁ ପୋକ ରହୁଛି କେମିତି? ସେ ଦାନ୍ତ କାଠି ଦ୍ୱାରା। ଦାନ୍ତ କାଠି ଦ୍ୱାରା ଯେଉଁ ପରିବା ଖାଉଛେ, ଯଦି ନ ସିଝେଇକି ଭଲରେ ଖାଇଥିବ, ସେ ପୋକ ଗୁଡ଼ାକ ବ୍ରେନ୍କୁ ଯାଆନ୍ତି। ଏଇଟା ବହୁତ ରୋଗ ସୃଷ୍ଟି କରନ୍ତି। ଆଉ ମିଛ ନୁହଁରେ, ମନେ ରଖେ।
ରୋଗ ବାଇଆ ହେଇଯିବ ତ।
ହଁ, କ'ଣ ପଡ଼ୁନି? ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ସେକେଣ୍ଡ ଚାନ୍ସ ତ ଦିଆହେଲା। Second chance, second chance.
ଗୋଟେ ପକେଇ ଦେଇଛି।
ନା ନା, ମୁଁ ଦେଖିନି, କ୍ୟାମେରା ଦେଖିନି। ଆଉ ତୁ ପକେଇଲେ କ'ଣ ହେବ? କ୍ୟାମେରା ଦେଖିନି। ଯାହା ଦେଖିବ କ୍ୟାମେରା, ସେଇଟା ସତ। କ'ଣ ଦେଖ, ଗଛ ବୋଧ ହେଲାଣି, ଟ୍ରକ୍ ହେବ ଦେଖି। ଏକ, ଦୁଇ, ଏକ, ତିନି ଦୁଇ, ଚାରି ଦୁଇ, ପାଞ୍ଚ ଦୁଇ, ଛଅ ତିନି, ସାତ ଚାରି। ସାତଟାରୁ ଚାରିଟା ପକେଇଲେ। ତୁ ଯା, ତୁ ଯା, ନେଇକି ଆ। ତଳୁ ଯା, ନେଇକି ଆ। ବୋଧ ନେଇକି ଯା। ସାତଟାରୁ ଚାରିଟା ପକେଇଲା। ତାକୁ କାଟେ, କାଟେ, ନହେଲେ କଟିଯିବ ତୋର ବରା ଚପ। ସାତଟାରୁ ଚାରିଟା ପକେଇଲା। ଦେଖ, ସେ ତ ନେଇକି ଆ, ନହେଲେ ଡେଇଁକି ପଳେଇ ଆସିବ। ସେ ଭିତରୁ ବାହାର କରିଦେ ଭିତରୁ।
10ଟା ହେଲାଣି, ଯା।
ଯିବା ତ ଆଉ ଗଲା। ଆଉ ଆଣୁ ଭୋଗ ନେଇକି, ବରା ଚପ ନେଇକି ଆସିବୁ ଯାଉନୁ।
କୁଡ଼ି।
ମାନେ ତୁ ଆଉ ଖାଇ ଆସିନି ବୋଧେ।
ମୂର୍ତ୍ତି ପାଇଁ ଗଲେ।
କୋଉ ମୂର୍ତ୍ତି? କୋଉ ମୂର୍ତ୍ତି କିରେ? ଗଣେଶ। କୋଉଠି କରିବ କି? କୋଉଠି ଫାଇନାଲ୍ ହେଲା କରିବ?
ଆମ
ତମ ପିଣ୍ଡାରେ? ଏଁ?
ପାଞ୍ଚଟା।
ପାଞ୍ଚଟା ଧରିଛୁ ଦେଖି। ସେ ପକେଇ ଚାରିଟା ସାତଟାରୁ।
ସାତଟା ପକେଇବି।
ଏକ, ଦୁଇ ଦୁଇ, ତିନି ତିନି, ଚାରି ଚାରି। ୱାଓ, ତୁ ୱିନ୍, ୱିନ୍, ଓଧ ୱିନ୍।
ଆଉ ଦୁଇଟା ଅଛି।
ଚାରିଟାରୁ ଚାରିଟା। ଏ ପାଞ୍ଚଟା ଚାରିଟା ପଇଲା। ୱାଓ, ଛଅଟାରୁ ପାଞ୍ଚଟା, ସାତଟାରୁ ଛଅଟା। ଏ win, you're win, you're win.
ଗାଡ଼ି ଏଇଠି ଅଛି।
Win, win. କାଲି ଯେଉଁ ଆସିବ ବରା ଚପ, ତୋର ସ୍ପେଶାଲ 40 ଟଙ୍କା। ନାଇଁ ନାଇଁ, ତୋର ୱିନ୍ ହେଇଗଲୁ ତ ଆଉ। କୁଣ୍ଡା ବେଲା ହାରିଲା ଆଉ। ଏଇ କୁଣ୍ଡା ବେଲ। ଏ ଶୁଣିବ, ଯୋଉ କରିବ କୋଉଠି କରିବ କି ଗଣେଶ ପୂଜା?
ତମ ପିଣ୍ଡାରେ କେତେ ବଡ଼ ମୂର୍ତ୍ତି? ଯୋଉ 10 ଟଙ୍କିଆ ମୂର୍ତ୍ତି ନା କ'ଣ?
10 ଟଙ୍କା।
ଆଉ ଆରେ, ଛାଞ୍ଚ ମୂର୍ତ୍ତି ନା କୋଉ ମୂର୍ତ୍ତି?
ଗାଡ଼ି ଧରିକି। ହଁ, ଛାଞ୍ଚ।
ଏ, ନାଇଁ ନାଇଁ, ସେ ଗାଡ଼ି ନୁହଁ, ତରିକା ଛାଞ୍ଚ ମୂର୍ତ୍ତି। ଆଉ ଛାଞ୍ଚ ମୂର୍ତ୍ତି ହେଲେ ଆମେ ସେତେବେଳେ 10 ଟଙ୍କା ଲେଖା ଆଣୁଥିଲ କ'ଣ? ଏବେ କେତେ ଟଙ୍କା ହେଲାଣି?
ଟଙ୍କା।
ହଁ।
ଆମେ 200 କି 250 ଭିତରେ ଅଛି।
କେତେ?
ବଜେଟ୍ କମ୍ ଏଇପାଳିଟା ହେଉଛି।
ତୁ ଆର ଥର କେତେ ଟଙ୍କା ଆଣୁଥିଲ? କ'ଣ 1000 ଟଙ୍କା ମୂର୍ତ୍ତି ଆଣୁଥିଲ କି?
ନାଇଁ, ଆର ପାଳିଟା ହେଇଥିଲା 300, 350 ହେଇଥିଲା। ଗୋଟେ ଲୋ କ୍ୱାଲିଟି ଆସିବ।
ଲୋ କ୍ୱାଲିଟି ଆସିବ? କ୍ୱାଲିଟି ଲୋ ନା ଟିକେ ଛୋଟ ମୂର୍ତ୍ତି?
ହେଲେ ଛୋଟ ମୂର୍ତ୍ତି।
କ୍ୱାଲିଟି ଭିତରେ କ'ଣ ସୁନା ରୂପା ଲାଗୁଛି କି ରେ?
ନାଇଁ।
ଆଉ କିଏ ସଫ୍ଟୱେୟାର ଲାଗିଛି?
ମୂର୍ତ୍ତି ଟିକେ ଛୋଟ ଆସିବ ଆଉ।
ମୂର୍ତ୍ତି ଟିକେ ଛୋଟ ଆସିବ। ଯେତେବେଳେ କିଏ ନାହାନ୍ତି ଦାତା?
ନାଇଁ ପରା, ସଭ୍ୟନା ବି ଦେଇଥିଲେ।
ହୁଁ।
ସଭ୍ୟନା।
ଗଲା ଥର କେତେ ଟଙ୍କା ଥିଲେ?
ମୂର୍ତ୍ତିଟା କେତେ କ'ଣ ନେଇଥିଲା ଦେଇଥିଲେ।
ତୋ ଠରେ କି ନାହାନ୍ତି? ତୋ ଠରେ କି ନାହାନ୍ତି? ହେଁ?
ନାଇଁ ପରା, କିଏ ସେ ଦେଇଥାନ୍ତେ।
ଓହୋ, ଇଏ ଯେଉଁ ଆସିଥିଲେ ତାଙ୍କ ବଣ୍ଟ ଥାନା ଢଣ୍ଡୁଳ ନା କ'ଣ ଥାନା, ଆଉ ଯୋଡ଼େ ବାଇକ୍ ହେଲା।
ନାଇଁ, ଯୋଉ ମାନସନାକୁ।
ଏଇଟା ଆଉ ଯୋଡ଼େ କ'ଣ ଆଇଲାଣି? ଏଇଟା କିଏ କିରେ? ଏ ଗାଡ଼ିଟା ନୂଆ ଲାଗୁଛି, କାଳିଆ ଭଳିଆ ଲାଗୁଛି ତ। ହେଁ, ରାଙ୍ଗା।
ରାଙ୍ଗା ନୁହଁ, ରାକା।
ରାକା, ରାକା। ନାଇଁ ବେ, ସେ ନୁହଁ କି ସେ ଗାଡ଼ି ମୋର, ମୁଁ ଚାଲିକି ଯାଉଛି।
ନାଇଁ, ତମ ନାଁ ଗୋଟେ ଲେଖୁଛି, ଏଇଟା ମୋର।
ତ ତୋ ନାଁ କୋଉଠି ଦେଖାଇ, ଦେଖା।
ହେଁ?
ଦେଖା।
ଲାଇସେନ୍ସ ଘରେ ଅଛି।
ଲାଇସେନ୍ସ ଘରେ ଅଛି, ମୁଁ ଏଇଠି ରଖିଛି, ଦେଖିବି?
ଆଗ ଗୋଟେ ଏଇଟା କଣ?
ଦେଖିବି? ହେଁ, ଏ ବର୍ତ୍ତମାନ ରଖ ତୋ ଗାଡ଼ି। ବର୍ତ୍ତମାନ ନମ୍ବର କହ, ଗାଡ଼ି ନମ୍ବର। ଏ ଠିଆ ହେଇ ସେମିତି କହ, ଠିଆ ହେଇକି, ସେମିତି ଠିଆ ହେଇ କହ। ପ୍ରମ୍ପଟିଂ କରୁଛି ଏଠି ବସିକି।
ଏଇଟା କଣ ଲେଖା ହେଇଛି ମତେ ଟିକେ କହିଲ।
ହେ, କ'ଣ ଲେଖା ହେଇଛି କହୁନା କେ?
ଫ୍ରିଡମ୍।
ଫ୍ରିଡମ୍ ମାନେ କ'ଣ?
ମୁଁ ତ ଜାଣିନି, ଏଇ ତେଲ ଯୋଉ ଫ୍ରିଡମ୍ ତେଲ ଆଉଛି ଏଇ ତେଲ।
ଫ୍ରିଡମ୍ ତେଲ ସେଇଟା ଆଉ କ'ଣ? ଆଉ ଭାବିଲେ କ'ଣ? ଯୋଉଟା ଭାବିଲେ ସେଇଟା କ'ଣ?
ଆଉ କଣ ଏଟା?
ହଁ, ସେଇଟା।
ତେଲ ନୁହଁ, ଏଥିରେ ପଡୁଛି ଫ୍ରିଡମ୍ ତେଲଟା। ତା କାରଣ କଣ ଏଇଟା ଲଗେଇବା ଲେଖା ହବ?
ଫ୍ରିଡମ୍ ମାନେ କ'ଣ?
ମିନିଟା କଣ? ଫ୍ରିଡମ୍ ମାନେ ମୁଁ ଭାବୁଛି ନୂଆ ଗୋଟେ।
ଫ୍ରିଡମ୍ ଫାଇଟର ମାନେ କ'ଣ? ସ୍ୱାଧୀନତା ସଂଗ୍ରାମୀ। ଫ୍ରିଡମ୍, ସ୍ୱାଧୀନତା, ବୁଝିପାରିଲ ନା ନାଇଁ? ସ୍ୱାଧୀନତା ସେଇଟା ଲେଖା ହେଇଛି ଫ୍ରିଡମ୍। ମୁଁ କାହା ଅଣ୍ଡରରେ ନୁହଁ, ବୁଝିପାରୁଛ ନା ନାଇଁ? ମୁଁ ନିଜେ, ବୁଝିଲୁ କୁଣ୍ଡାବେଲ? ଏଇ ଚାଲ ଚାଲ, ଏଇ ଚାଲ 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 ରେ, କେତେ ରୋଲ୍ ଦେଖୁଛୁ। ଆଜି ପାଣି ପୁରା କମି। ଆରେ, କ'ଣ ସୁଅ ହଉନି କି ରେ ଏପଟେ? ବଗୁଲି ନମ୍ବର ରଖିଛୁ କି ରେ?
ବଗୁଲି ନା ନାହିଁ।
ଆରେ, ଯୋଉ ଅଧ ବଗୁଲି ନମ୍ବର ରଖିଛୁ, ବଗୁଲି ନମ୍ବର ତାକୁ ଫୋନ୍ କରି ଦେଖେ। ପାଣି ବର୍ତ୍ତମାନ ସୁଅ ନାହିଁ ଜମାରୁ ସେପଟେ।
ନମ୍ବର ଅଛି।
ତାକୁ କହିବୁ ସୁଅ ହେଇନି, ପାଣି ପୁରା ସ୍ଥିର ହେଇକି ଅଛି, ଆଉ ଆସେ ପକେଇବ।
ଗାଡ଼ି।
ହୁଁ, ବଢ଼ିଆ ଲାଗୁଛି ବସିକି। ଓ କି ଟାଇମ୍ ପାସ୍ ପୁରା। ତୁ ଆସୁନୁ ଏଇଟା ତୁ ତ ଆସୁନୁ, ଯାଇକି ହାଡ଼େ ଯାଉଛୁ ବନ୍ଧନାଙ୍କ ଭାଙ୍ଗି, ତୁ ଆସନ୍ତୁ।
ଭାଙ୍ଗି ନୁହଁ।
ଆଉ
ମୋବାଇଲଟା ଯୋଉ ମାଣ୍ଟା ଦେଇ
ମାଣ୍ଟା ଦେଇଦେଇକି ନା ଏଠି ଦେଖୁନ କେମିତି ଚାଲିଲାଣି, ଏମିତି ନାହିଁ ବଙ୍କି କେମିତି ଯାଉଛି ଦେଖେ। ନାମ ନବୁ ରେ ପୁଅ। ଆଉ କେତେ ଦିନ ପରେ ନୁ ସବୁବେଳେ ନା ଆଖି ଯେଟା କୋଉଠି ଆଣ୍ଠୁଟେ ଥିବ, ନାମ ନେବୁ ସେତେବେଳେ। ତୁ ଗୋଟେ ହଉଛି ପରମ ଗାଲୁଆ ନା, ତୁ ଗୋଟେ ପରମ ଗାଲୁଆ। ଗାଲୁଆ ବୋଲେ କ'ଣ ଜାଣିଛୁ ନା ନାଇଁ?
ଆରେ।
କ'ଣ ଆରେ କ'ଣ କିରେ? ଗୋଟେ ପରମ ଗାଲୁଆ, ଗୋଟେ ଡିହ ଖିଆ, ସାରୁ ଖିଆ, କଙ୍କଡ଼ା ଖିଆ, ବନ୍ଧନାଙ୍ଗ ଖିଆ, ପୋଡ଼ା ପିଠା ଖିଆ।
ଏମିତି ସାପ ଟାଇପ୍ର ଯୋଉ ଏମିତି ପାଣିଟା ଆସୁନି କି?
ଓ, ସାପ କୋଉଠି ସାପ ପଳାଉଛି?
ଏମିତି।
ହଁ, ତ କ'ଣ ହେଲା? ହଁ।
ମଝିରେ ଛାଡ଼ିଲେ ଅସୁବିଧାଟା କଣ?
ଛାଡ଼ିଦେଉନୁ ଯାଇ ଖୋଳିକି, ଶାବଳଟା ଆଣିବୁ, ଖୋଳିଦେବୁ ମଝିରେ। ଏଇ ଯେଉଁ ବଙ୍କେଇ ଟଙ୍କେଇ ଟଙ୍କେଇ ବଙ୍କେଇ ଟଙ୍କେଇ ଆଡ଼େ ବନ୍ଧ କରେ ଆସିଛି ତୁ ଗୋଟେ ମଝିରେ ତାକୁ ଖୋଳିକି ଛାଡ଼ିଦେବୁ। ଯା, ଗୋଟେ ଶାବଳଟା ଆଣିବୁ, ଖୋଳି ଛାଡ଼ିଦେବୁ।
ଆମକୁ ଗାଧୋଇବାକୁ ଅସୁବିଧା ହବନି?
ହଁ, କ'ଣ ମଝି
ଏଇଠି ଓହ୍ଲେଇକି ଏଠି ଗାଧୋଇ ପଡୁଛେ। ଆମେ ଏଇଠୁ ଚଢି ଚଢି ଏପଟେ।
ହଁ, ଯିବୁ, ମଝିରେ ଚଢ଼ି ଚଢ଼ି ଯିବୁ, ଗାଧେଇକି ମଝିରେ ଆସିବୁ, କ'ଣ ଅସୁବିଧା ହେଉଛି? ଏମିତି ବନ୍ୟା ଯେତେବେଳେ ଆସୁଛି, ପୁରା ପ୍ରେସର ପଡ଼ୁଛି ବନ୍ଧ ଉପରେ। ଗୋଟେ କାମ କର, ଠିକ୍ ତୁ ଭାବିଛୁ, ଗୋଟେ ଶାବଳଟା କୋଦାଳଟା ଆଣିବୁ, ମଝିରେ ଯାଇ ତାଡ଼ି ତାଡ଼ି ଯିବୁ ପୁରା, ଯେତେ ବର୍ଷ ଲାଗୁଛି ଲାଗୁ।
କଣ ବୁଢା ହେଇଛି, ସବୁଦିନ ଆସିକି ତାଡ଼ି।
କ'ଣ କ'ଣ?
ଆରେ ସିନା ଏଇଟା ବେଶୀ ଦରକାର, ଆମେ କେତେ ହାତରେ ତାଡ଼ି।
ହୁଁ, ହାତରେ କ'ଣ? ତୁ ତ ବଳୁଆ, ଛାଡ଼ିଦେବୁ ଆଉ ତୁ କହୁଛୁ। ଆଉ କେତେ କାଶ ତଣ୍ଡି ହେଲାଣି ଦେଖୁଛୁ ନା ନାଇଁ? ଉଡେଇକି ନାଇଁ, ସେପଟେ ଅଧିକ ଅଛି, ସେଇପଟେ ଅଧିକ ଅଛି। ଦେଖିବା। ତୁ ପୁରା ରିଲ୍ସ କରୁଛୁ ରେ, ମୁଁ ଶୁଣିଲି କ'ଣ?
ରିଲ୍ସ।
ଏ ପାଟିରେ କ'ଣ ଦେଇଛୁ? ଏଇଟା ବା ତଳେ ପରା ହେଇଥିଲା ରେ। ହେଁ?
ଏ ଗଗନ, ରିଲ୍ସ କରିବା।
ହେଁ, ଏ ଏଇ ରଘୁଆ, ଆସ ଗାଧେଇବା ଚାଲ।
ରିଲ୍ସ କରିବା ଗୋଟେ। ହଁ, କୋଉ ରିଲ୍ସ? କିଏ ରିଲ୍ସ କରେ ତମ ଭିତରୁ ଭଲ କିଏ କରୁଛି? କୁଣ୍ଡାବେଲା ଭଲ। ମୋତେ ଆସିନି, ମୁଁ କରିପାରୁନି ରିଲ୍ସ ଫିଲ୍ସ। ଦେଖୁଛୁ ମୁଁ କେତେବେଳେ କରେ ମୋ ଭିଡ଼ିଓରେ ରିଲ୍ସ କେତେବେଳେ ପଡ଼ିଆ ଦେଖିଲୁଣି? କିଛି ହେବନି ମୋ ଦ୍ୱାରା, ରିଲ୍ସ ହେବନି, ହେବନି ରାସ୍ତା। କାଲି ଯାଇଥିଲି ଖଣ୍ଡପଡ଼ା ସୁନାମୁହିଁ ଡ୍ୟାମ୍ ଠିକ ହେଲା ବସିବାକୁ। ଗଲାବେଳକୁ ସାମ୍ନାରେ ଠିଆ ହେଇଛି ଗୋଟେ ଝିଅଟେ। ଭାଇ ଦେଖ, ଆକ୍ଚୁଆଲି ରିଲ୍ସ କରିବା ପାଇଁ ସେମାନେ ଆଉ କିଛି ମାନୁନାହାନ୍ତି ନା, କିଛି ମାନୁନାହାନ୍ତି। ତାଙ୍କୁ ଯେଉଁ ରିଲ୍ସ ନିଶା।
ଗହଳି ଥିବେ ସେଇଠି।
ସେଇଠି ବା ଠିଆ ହେଇ ପଡ଼ୁଛନ୍ତି। କିଛି ଆମକୁ ମୋତେ ଖରାପ ଲାଗୁଛି। ଦେଖ, ଗୋଟେ ଭିଡ଼ିଓଟେ କରିବାକୁ ସ୍ୱତନ୍ତ୍ର ଗୋଟେ ଲୋକ କି ପଳେଇଲେ ମୋବାଇଲଟା ଆମେ ରଖିଦେଉଛେ ନା ନାହିଁ? ସେମାନେ ରିଲ୍ସ କରିକି, ଆକ୍ଟିଂ କରିକି, ସେଠି ନାଚିକି ରାସ୍ତା କଡ଼ରେ ପୁରା ପବ୍ଲିକ୍ ଭିତରେ କେମିତି କରୁଛନ୍ତି କେଜାଣି? ନାଇଁ, ଭଲ କଳା ତାଙ୍କର ଗୋଟେ, ମୁଁ ମନା କରୁନି। ଏ ଖାସା କରୁଛନ୍ତି ନାଇଁ? ହଁ କି ନାଇଁ? ତୁ ସେମିତି କରୁନୁ।
ଆମର ସେଇ ପାୱାର।
ଏଇ ଯୁଗ ଗଲାଣି ନା। ସେତେବେଳେ ଏମିତି ସବୁ ସାଇକେଲରେ ବସିକି ଡବଲ ଡବଲ ହେଇକି ଯାଉଥିଲେ, ଗୋଟେ ମଜା ହେଉଥିଲା। ଆରେ ମୁଁ ଆଉ ଗୋଟେ ଜିନିଷ ଶୁଣିଲ, ମୁଁ ବନ୍ଧକୁ ଆସିଲା ପରେ ମୁଁ ଚପଲଟା ସବୁବେଳେ ଥୋଇକି ସବୁବେଳେ କ'ଣ ପାଇଁ ଚାଲୁଛି କିରେ? ମୋତେ ଭଲ ଲାଗୁଛି। କ'ଣ କହିଲୁ, ଏଇ ଯେଉଁ ଗୋଡ଼ି ଗୁଡ଼ା, ଛୋଟ ଛୋଟ ଗୋଡ଼ି ନାହିଁ, ଚାଲିବା ଭଲ ଲାଗୁଛି।
କଣ୍ଟା ଚପଲ ପିନ୍ଧୁନ, ଆହୁରି ଭଲ ଲାଗିବ।
କଣ୍ଟା ଚପଲ ପିନ୍ଧିବା ତାହେଲେ। ଆଉ କାରଣ ଟିକେ ଆକୁ ପ୍ରେସର ରହୁଛି, ଭଲ ଲାଗୁଛି, ଭଲ ଲାଗେ ଆକ୍ଚୁଆଲି। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହୁଛି, ସେମାନଙ୍କୁ ଏଇଭଳିଆ ଚାଲିଲେ ଭଲ। ଭଲ ଲାଗୁନି କ'ଣ କେଜାଣି ମୋତେ। ଦେଖ, ସବୁଦିନ ଦେଖୁଛ ନା, ମୁଁ ଚପଲଟା ଥୋଇକି ଚାଲୁଛି ଖାଲି ଘରେ। ଜମାରୁ ମୋ ଘର ଭିତରକୁ ଜମା ଚପଲ କାଢ଼ୁନି, ମଇଳା ଲାଗୁନି ପାଦରେ। କିନ୍ତୁ ଏଇଠିକି ଆସିଲା ପରେ କ'ଣ ଜାଣି ଆପରେ ଚାଲିବାକୁ ଗୋଟେ ଇଚ୍ଛା ଅଛି ଟିକେ। ଦେଖ।
ଇଚ୍ଛା ଅଛି କଣ, ଗାଧେଇବ ତାପରେ।
ହଁ, ତାପରେ ଗାଧୁଆ ହବ ହେଲେ ବି। ହଉ ଚାଲ, ଗାଧେଇବା ଚାଲ, ଏଇ ଚାଲ।
ଭଗବତୀ କ୍ଷୀର।